ସରକାର ଗଲା ବର୍ଷ ଯେତେବେଳେ ସରକାର ଆସିଲେ ନୂଆ କରି, ସେତେବେଳେ ଡାଲୁଆ ଧାନ ସମୟରେ ସରକାର ତାଙ୍କୁ ଡାକିକିରି ଆଲୋଚନା କରିକିରି ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ ତ ନୂଆରେ ସରକାର ଆସିଛୁ, ଆଉ ଡାଲୁଆ ଧାନ ଆମର ସବୁ ଉଠେଇ ଦିଅନ୍ତୁ। ଡାଲୁଆ ଧାନ ଉଠିଲା ପରେ ଆପଣମାନଙ୍କର ଯାହା ସବୁ ଅଛି ଆମେ ତାର ନିଶ୍ଚିତ ଭାବରେ ବିଚାର କରିବୁ, ଯାହା ବି କରିବା କଥା ନିଶ୍ଚୟ କରିବୁ। ବର୍ତ୍ତମାନ ଯଦି 3 ଦିନ ହେଲା ଧାନ ଉଠି ପାରିନାହିଁ, ଅନ୍ୟ ପକ୍ଷରେ ଚର୍ଚ୍ଚା ହେଉଛି ଯେ କ'ଣ ସରକାର ତ ଅଲରେଡି ଚାଷୀ କହୁଛନ୍ତି ଯେ ଆମକୁ 69 ଟଙ୍କା କମ୍ ଦଉଛନ୍ତି, 800 ଟଙ୍କା ଯୋଉ ସବସିଡି ଦେବା କଥା ସେ ଅନୁସାରେ 3179 ଟଙ୍କା ପାଇବା କଥା ସେମାନେ, କିନ୍ତୁ ପାଉଛନ୍ତି ସେମାନେ ବର୍ତ୍ତମାନ ଯେତିକି ଧାନ ଉଠିଛି 3100 ଟଙ୍କା, ସେଥିରେ ବି 69 ଟଙ୍କା କାଟିକିରି ସେମାନେ ପାଇଛନ୍ତି। ଚାଷୀଙ୍କ ତରଫରୁ ସେମାନେ ସମ୍ପୂର୍ଣ୍ଣ ଡେ ୱାନ୍ରୁ କେମିତି ଧାନ ଶୀଘ୍ର ଉଠିବ ସେଇଥିପାଇଁ ସେମାନେ 5 କେଜିରେ କଳାହାଣ୍ଡିରେ ମୁଁ ଯାହା ଦେଖିଲି ଆମର 5 କେଜି ଧାନ ମାନେ କଟିଂରେ ପ୍ଲସ୍ ବସ୍ତା 600 ଗ୍ରାମର ବସ୍ତା, କିନ୍ତୁ ସେଠିରେ 600 600 1200 ପ୍ଲସ୍ ଗୋଟିଏ ବସ୍ତାରେ 40 କେଜି ଧାନ ଓଜନ ହେଉଛି। ତ ଚାଷୀ କହୁଛନ୍ତି ଯେ ଆମର ପ୍ରାୟ ଦେଖିବାକୁ ଗଲେ ବସ୍ତା ମିଶାଇ ଦେଲେ 7 କେଜି ଉପରେ ଧାନ କାଟିକିରି ବି ଆମେ ଦଉଛୁ ଏବଂ ଆମର ସେଥିରେ ମଧ୍ୟ କିଛି ଆପତ୍ତି ନାହିଁ, କିନ୍ତୁ ଆମର ଧାନ ଶୀଘ୍ର ଉଠିଯାଉ। ଶୀତ ଏଥର ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରକାରରେ ଶୀତ ହେଇଛି ଓ ସବୁଠୁ ଅଧିକ ଧାନ ସଂଗ୍ରହ ହୁଏ, ବିଶେଷ କରି କଳାହାଣ୍ଡି, ବରଗଡ଼, ସମ୍ବଲପୁର ଅଞ୍ଚଳରୁ ସବୁଠୁ ହାଏଷ୍ଟ ଧାନ ସଂଗ୍ରହ ହୁଏ। ତାପରେ କୋଷ୍ଟାଲ ଓଡ଼ିଶାରେ ବାଲେଶ୍ୱରରେ ହୁଏ, ଯାହା ରେକର୍ଡ କହୁଛି। କିନ୍ତୁ ଏହି ସମୟରେ ପ୍ରଶ୍ନ ଉଠିଲା ଯେ ମିଲର ମାନଙ୍କୁ ମୁଁ ଯେତେ କହିଲି ଆମ ଅଞ୍ଚଳର ଯେଉଁମାନେ ଭାଇ ଆମ ଟିକେ କାହିଁ ହଇରାଣ କରୁଛ, ସେମାନେ କହିଲେ ଆଜ୍ଞା ଆମର ଦୁଃଖଟା ତ କେହି ବୁଝୁନାହାନ୍ତି। ବୋଲେ ତମର ଦୁଃଖଟା କ'ଣ? ଦୁଃଖଟା ସେ କହୁଛନ୍ତି ଯେ ଆମେ ସହଯୋଗ କରିବୁ ତମର, ଆମେ ଟ୍ରାନ୍ସପୋର୍ଟିଂ ପାଉଥିଲୁ 40 କିଲୋମିଟରରୁ ଅଧିକ ଧାନ ବୋହିକି ଆଣିଲେ 43 ପଇସା ପାଉଥିଲୁ, ତାକୁ ବର୍ତ୍ତମାନ ସରକାର କରିଦେଲେ 43 ପଇସା ଯୋଉଠି ପାଉଥିଲୁ ତାକୁ କରିଦେଲେ 28 ପଇସା କମେଇ।